ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ କୋରାପୁଟ ଜଗନ୍ନାଥ ମନ୍ଦିର। ଚାଲନ୍ତୁ ଯିବା, ମନ୍ଦିର କେମିତି ହେଇଯିବା ପୁରା ଭିଡ଼ିଓରେ ଦେଖିବା, ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ବୁଲିଯିବା କୋରାପୁଟ ସହରରେ ଥିବା ଜଗନ୍ନାଥ ମନ୍ଦିର, ଯାହାକୁ ଓଡ଼ିଶାବାସୀମାନେ ଜାଣନ୍ତି ଶବର ଶ୍ରୀକ୍ଷେତ୍ର ନାମରେ। ଆମେ ଘରୁ ବାହାରିଲା ବେଳେ 11:30, 12ଟା, ବହୁତ ଲେଟ୍ ହେଇଗଲାଣି ମନ୍ଦିର ଯିବା ପାଇଁ। ଏବେ ଆମେ କୋରାପୁଟ ଜୟପୁର ଘାଟିରେ ବର୍ତ୍ତମାନ ଯାଉଛୁ। ଜୟପୁର କୋରାପୁଟ ଠାରୁ 22 କିଲୋମିଟର ପାଖାପାଖି, 22 କିଲୋମିଟର ଖଣ୍ଡେ ହେବ। ଘାଟି ରାସ୍ତା ପାଖାପାଖି 10 କିଲୋମିଟର ଖଣ୍ଡେ ହେବ ଘାଟି ରାସ୍ତା। ସେଇ ରାସ୍ତାରେ ବର୍ତ୍ତମାନ ଆମେ ଯାଉଅଛୁ। ଲେଟ୍ ହେଇଯାଇଥିବାରୁ ଆମେ ଆଜି ଘରେ ଖାଇକିରି ବାହାରିଲୁ। ଭାବିଥିଲୁ ସେଠି ପ୍ରସାଦ ଖାଇବୁ ବୋଲି, ମାତ୍ର ବହୁତ ଲେଟ୍ ହେଇଯାଇଥିଲା। ସେ କାରଣରୁ ଘରେ ଖାଇସାରିଲୁ, ଖାଇକିରି ବାହାରିଲୁ। ଆଉ ପାଗ ମଧ୍ୟ ବହୁତ ଖରାପ ଥିଲା, ବର୍ଷା ବର୍ଷି ହେଉଥିଲା। ସେ କାରଣରୁ ଆମେ ବାହାରିଲା ବେଳକୁ ମଧ୍ୟ ଲେଟ୍ ହେଇଗଲା। ଚାଲନ୍ତୁ ଯିବା। କୋରାପୁଟ ଜଗନ୍ନାଥ ମନ୍ଦିରର ବହୁତ ଗୁଡ଼ାଏ ମାନ୍ୟତା ମଧ୍ୟ ଅଛି। ମନ୍ଦିର କିପରି କେମିତି କ'ଣ ହେଲା, ସେ ବିଷୟରେ ଟିକେ ଜାଣିବା। ମୋର ତ ବିଶେଷ ଅଭିଜ୍ଞତା ନାହିଁ, ତଥାପି ମୁଁ ଯେତିକି ଜାଣିଛି ସେତିକି ଆପଣଙ୍କୁ ଜଣାଇ ଦେଉଛି। ମନ୍ଦିର ଗୋଟେ ଥର ଗୋଟେ ଫଙ୍କସନ୍ ହେଉଥିଲା କୋରାପୁଟରେ। ଫଙ୍କସନ୍ ସମୟରେ ଗୋଟେ ଆଦିବାସୀ ମହିଳା ସେ ଫଙ୍କସନ୍ରେ ଜଗନ୍ନାଥଙ୍କର ଯେଉଁ ପୂଜା କରାଯାଉଥିଲା ମୂର୍ତ୍ତିକୁ ରଖି, ସେଇ ଆଦିବାସୀ ମହିଳା ସେଇ ଗହଳିରୁ ଆସି ଜଗନ୍ନାଥଙ୍କ ପାଖରେ ବସି ସେ କିଛି କୋଳି ଆଣିଥିଲା, ସେ ନିଜ ପାଟିରେ ଟେଷ୍ଟ କରି ଜଗନ୍ନାଥଙ୍କ ପାଟିରେ ଲଗାଇଥିଲା। ସେ କାରଣ ସେଇ ଇଏକୁ ଦେଖି ଏଠିର ବରିଷ୍ଠ ଲୋକମାନେ ସେଠି ଜଗନ୍ନାଥ ମନ୍ଦିର ସ୍ଥାପନା କରିବେ ବୋଲି କିଛି ଇଏ କରିଥିଲେ ଏବଂ ବହୁତ ବାଧାବିଘ୍ନ ଆସିଥିଲା। ତାପରେ ଡିସାଇଡ଼୍ ହେଲା କି ଯେ ସେଠି ମନ୍ଦିର ପ୍ରତିଷ୍ଠା କରାଯିବ ବୋଲି। 1969 ମସିହାରେ ଯେଉଁ ପୁରୀରେ ଯେଉଁ ନବକଳେବର ହୋଇଥିଲା, ସେଥିର କିଛି ଦାରୁବ୍ରହ୍ମ ବଞ୍ଚି ଯାଇଥିଲା। ସେଠି ଭାବୁଥିଲେ, ପୁରୀରେ ଭାବୁଥିଲେ ଦାରୁବ୍ରହ୍ମ ବଞ୍ଚିଯାଇଛି, ଆମେ ସମୁଦ୍ରରେ ଭସାଇ ଦେବା, ସେଇ ଜିନିଷ ଭାବୁଥିଲେ। ଏଠି କୋରାପୁଟର କିଛି ବଡ଼ ବଡ଼ ଲୋକ, ନେତାମାନେ, ସେମାନେ ସେଇ ନବକଳେବରକୁ କୋରାପୁଟକୁ ଆଣି ସେଠି ଜଗନ୍ନାଥ ମନ୍ଦିର ସ୍ଥାପନା କରାହେଇଥିଲା। ଆଜି ମଧ୍ୟ ଆଜି ଆସି 2025 ହେଲାଣି, ଆଜି ଏବେ ମଧ୍ୟ ଯେଉଁ ଜଗନ୍ନାଥ ମନ୍ଦିରରେ ଯେଉଁ ରଥଯାତ୍ରା କରାଯାଏ, ଆଦିବାସୀମାନଙ୍କର ପ୍ରାୟୋରିଟି ଦିଆଯାଏ। ରଥଯାତ୍ରାରେ ପୁରୀରେ ଯେମିତି ମହାରାଜା ଗଜପତି ଛେରା ପହଁରା ଦିଅନ୍ତି, ସେହିପରି ଏଠି କୋରାପୁଟର ଯେଉଁ ଶବର ଶ୍ରୀକ୍ଷେତ୍ର ଅଛି, ସେଠି ସେଇ ରଥଯାତ୍ରା ଦିନ ଏଠିର ଆଦିବାସୀମାନେ ଛେରା ପହଁରା ଦିଅନ୍ତି ଏବଂ ତାପରେ ଶ୍ରୀଜୀଉଙ୍କର ରଥଯାତ୍ରା ବାହାରେ। ଏଇ ଯେଉଁ କୋରାପୁଟ ଜଗନ୍ନାଥ ମନ୍ଦିର ଅଛି ଶବର ଶ୍ରୀକ୍ଷେତ୍ର, ଏଠି ବହୁତ ଗୁଡ଼ାଏ ଅନୁଷ୍ଠାନ ମଧ୍ୟ ଏଇ ମନ୍ଦିର ପାଇଁ ବୋଲି ଚାଲିଛି। ସେଠି ଅଛି ଗୋଟେ ଆଦିବାସୀ ଗବେଷଣା କେନ୍ଦ୍ର, ଆହୁରି ଅଛି ଜ୍ଞାନ ମନ୍ଦିର। ଏଇସବୁ ଗୁଡ଼ାଏ ବହୁତ ଗୁଡ଼ାଏ ଅନୁଷ୍ଠାନ ଗୁଡ଼ାଏ ଅଛି, ଯେଉଁଟାକି ଯେ ମନ୍ଦିରର ଅନୁଷ୍ଠାନର ପଇସାରୁ ସେସବୁ ଜିନିଷ ପରିଚାଳିତ ହେଉଛି। ଘାଟିଟି ବହୁତ ମାନେ ପ୍ରାକୃତିକ, ସେଦିନ ଇଏ ଥିଲା, ମାନେ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା। ଆମେ ଝିଅର ଦେହ ମଧ୍ୟ ସେଇଦିନ ଭଲ ନଥିଲା, ସେ କାରଣରୁ ଆମେ ବାହାରିଲା ବେଳକୁ ଲେଟ୍ ହେଇଗଲା। ବହୁତ ଇଚ୍ଛା ଥିଲା ସେଠି ପ୍ରସାଦ ସେବନ କରିବା ପାଇଁ। ମୁଁ ଆଗରୁ ବହୁତ ଥର ପ୍ରସାଦ ସେବନ କରିଛି। ଆମେ ତିନି ଜଣ ଯାକ ବହୁତ ଥର ପ୍ରସାଦ ସେବନ ସେଠି କରିଛୁ ଆମେ। କିନ୍ତୁ ସେଇଦିନ ବହୁତ ଇଚ୍ଛା ଥିଲା ପ୍ରସାଦ ସେବନ କରିବା ପାଇଁ, କିନ୍ତୁ ଝିଅର ଦେହ ଭଲ ନଥିଲା, ସେ ଟିକେ ଖାଇବା ପିଇବା ଠିକ୍ରେ କରୁନଥିଲା। ସେ କାରଣରୁ ଆମେ ଭାବିଲୁ ଯେ ନାଇଁ, ସେଠି ଯାଇକରି ସେ ଲେଟ୍ ହେବ ପହଞ୍ଚିଲା ବେଳେ, ଝିଅର ଦେହ ଭଲ ନାହିଁ, ଘରୁ ଖାଇକିରି ମେଡ଼ିସିନ ଖାଇକିରି ପଳେଇବାଟା ଭଲ ହେବ ବୋଲି ଭାବି ଘରେ ଖାଇସାରିଲୁ। ଖାଇକିରି ମନ୍ଦିର ପାଇଁ ବାହାରିଥିଲୁ। ଆମେ ସାଙ୍ଗମାନେ ଏଠି ପାଖାପାଖି ପହଞ୍ଚିଗଲୁ କୋରାପୁଟର ଫାଷ୍ଟ ବାଟାଲିୟନରେ। ଏଠି ଓଡ଼ିଶାର ପ୍ରଥମ ବାଟାଲିୟନ ହେଇଥିଲା, ଯେଉଁଟାକି ଯେ ମାଓ ସଂଗଠନ ପାଇଁ ବୋଲି ପ୍ରସ୍ତୁତ କରାଯାଇଥିଲା। ଏଠି ଗୋଟିଏ କ୍ୟାଣ୍ଟିନ୍ ମଧ୍ୟ ଅଛି। ଏଠି ଖାଇବା ପିଇବା, କ୍ୟାଣ୍ଟିନ୍ରେ ଖାଇବା ପିଇବା ମଧ୍ୟ ହୋଇଯାଏ ଏବଂ ଦୋକାନ ଯେଉଁ କ୍ୟାଣ୍ଟିନ୍ ମଧ୍ୟ ଅଛି, ସେଠି ଯେ ସାମାନ ମିଳେ, ଟିକେ ଚିପ୍ ରେଟ୍ରେ ମିଳେ, ଡିସକାଉଣ୍ଟରେ ମିଳେ। ଅନ୍ୟ ସବୁ ଜାଗାରେ କ୍ୟାଣ୍ଟିନ୍ ମାନଙ୍କରେ ଆର୍ମି ବାଲାମାନଙ୍କୁ ହିଁ କେବଳ ପାସ୍ ଥାଏ, କିନ୍ତୁ ଏଇ ଯେଉଁ ଫାଷ୍ଟ ବାଟାଲିୟନ୍ ଅଛି, ଏଠି ନର୍ମାଲ ଲୋକମାନେ ମଧ୍ୟ ଯାଇ ସପିଂ କରିପାରିବେ। ଆମେ ପହଞ୍ଚି ଯାଇଛୁ କୋରାପୁଟରେ। କୋରାପୁଟ ଜଗନ୍ନାଥ ମନ୍ଦିରର ତଳର ଏଇଟା ଦୃଶ୍ୟ। ଏଠି ଦୁଇଟି ଲଜ୍ ଅଛି, ଗୋଟେ ମୈତ୍ରୀ ଲଜ୍ ଏବଂ ଆଗକୁ ଆଉ ଗୋଟିଏ ଲଜ୍ ଅଛି। ଯଦି ଆପଣ ବାହାରୁ ଆସୁଛନ୍ତି, ତାହେଲେ ଏଠି ଆପଣଙ୍କୁ ବହୁତ କମ୍ ରେଟ୍ରେ ମୈତ୍ରୀ ଏବଂ ଶାନ୍ତି ଏଇ ଲଜ୍ରେ ଆପଣ ଆପଏଣ୍ଟମେଣ୍ଟ ନେଇ, ସରି, ବୁକିଂ ନେଇ ଆପଣ ଏଠି ରହିପାରିବେ। ବହୁତ କମ୍ ରେଟ୍ରେ ଏଠି ଆପଣଙ୍କୁ ରହିବା ପାଇଁ ଏବଂ ଖାଇବା ପାଇଁ ମଧ୍ୟ ସୁବିଧା ମନ୍ଦିର ତରଫରୁ କରାଯାଇଛି। ତଳପଟେ ସିଡ଼ି ଥିଲା, କିନ୍ତୁ ଆପଣଙ୍କୁ ତ ଆଗରୁ କହିଥିଲି ଯେ ଝିଅର ଦେହ ଭଲ ନଥିଲା, ସେଇ କାରଣରୁ ଆମେ ଏଇ ରାସ୍ତାରେ ପଳାଇ ଆସିଲୁ ଉପର ପର୍ଯ୍ୟନ୍ତ ବୋଲି। ଝିଅ ଏତିକି ଯାହା ସିଡ଼ି ଚଢ଼ିକିରି ଉପରକୁ ଆସିପାରିବନି, ତାକୁ ବହୁତ ହାଲିଆ ଲାଗିବ, ଇଏ କରିବ, ସେଇ କାରଣରୁ ଆମେ ଏ ରାସ୍ତା ନେଇ ଉପରକୁ ଆସିଗଲୁ ଯାଇଥିଲୁ। ଏଠି ତଳେ ଦୋକାନ ମାନ ମଧ୍ୟ ଅଛି। ଏଠି ଆପଣ ପ୍ରଭୁଙ୍କ ପାଇଁ ପ୍ରସାଦ ନେଇପାରିବେ ଏବଂ ପ୍ରଭୁଙ୍କର ମୂର୍ତ୍ତି ଫୂର୍ତ୍ତି ଏଇସବୁ ଜିନିଷ ମଧ୍ୟ ତଳେ ମିଳେ। ଏଇ ମୋ ଝିଅ। ଆପଣ ଏଠି ପହଞ୍ଚିଲା ପରେ ଲେଫ୍ଟ ସାଇଡ଼୍ରେ ଦେଖୁଥିବେ ଗୋଟିଏ କାଉଣ୍ଟର ଅଛି। ସେଇ କାଉଣ୍ଟରରେ ଆପଣ ଟୋକେନ୍ ନେଇ ଏଠି ପ୍ରସାଦ ସେବନ କରିପାରିବେ। 90 ଟଙ୍କା ତାର ସ୍ପେଶାଲଟା ଅଛି ଏବଂ ନର୍ମାଲଟା 70 ଟଙ୍କାରେ ଆପଣ ଏଠି ଅନ୍ନପ୍ରସାଦ ଏଠି ଖାଇପାରିବେ, ଯାହାର ଟାଇମିଂ ରହୁଛି 12:30ରୁ 3ଟା। ଏବେ ଆମେ ମନ୍ଦିର ଦର୍ଶନ, ଜଗାଙ୍କୁ ଦର୍ଶନ କରି ବାହାରକୁ ଆସିଗଲୁ। ଭିତରକୁ କ୍ୟାମେରା ଏଲାଉ ନଥିଲା, ତ ସେ କାରଣରୁ ଆମେ ପ୍ରଭୁଙ୍କର ଭିଡ଼ିଓ ରେକର୍ଡ଼ିଂ କରିପାରିଲୁନୁ। ଭିତରକୁ ଯାଇ ପ୍ରସାଦ ଦେଖି ଦର୍ଶନ କରି ଆମେ ବାହାରକୁ ଚାଲି ଆସିଲୁ। ଏବଂ ମନ୍ଦିର ଚାରିପାର୍ଶ୍ୱରେ ଥିବା ଦେବାଦେବୀଙ୍କର ମନ୍ଦିର ଏବଂ ଜଗନ୍ନାଥଙ୍କର ପ୍ରତ୍ୟେକ ରୂପ, ଏଇସବୁ ଜିନିଷ ଆସନ୍ତୁ ଦେଖିବା। ସର୍ବପ୍ରଥମେ ଇଏ ହେଉଛନ୍ତି ମା ବିମଳାଙ୍କର ମନ୍ଦିର।
ସରସ୍ୱତୀଙ୍କ ମନ୍ଦିର। ଏବଂ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କ ମନ୍ଦିର। ଏବଂ ଏଠି ନବଗ୍ରହଙ୍କର ମନ୍ଦିର। ଜଗନ୍ନାଥଙ୍କର ଶ୍ରଦ୍ଧା ବେଶ, ଏ ହେଉଛି ନାଗାର୍ଜୁନ ବେଶ ପ୍ରଭୁଙ୍କ। ପଦ୍ମ ବେଶ। ଗଜ ଉଦାହରଣ ବେଶ। ମାଘ ପୂର୍ଣ୍ଣିମାରେ ଏହି ବେଶ ହୁଏ। ଏ ହେଉଛି ପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ନୃସିଂହ ବେଶ। ସୁନା ବେଶ। ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିର। ଏ ହେଉଛି ସୂର୍ଯ୍ୟ ମନ୍ଦିର। ଏ ହେଉଛି ଶ୍ରୀ ଗଣେଶଙ୍କ ମନ୍ଦିର, ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କର ମନ୍ଦିର। ଏବଂ ଏଠି ହନୁମାନଙ୍କ ମନ୍ଦିର। ଝିଅ ସବୁ ଦେବତାଙ୍କୁ ନମସ୍କାର କଲା, ପ୍ରଣାମ ନେଲା। ଏ ହେଉଛି ଜଗନ୍ନାଥଙ୍କର ବଡ଼ ସିଂହାର ବେଶ। ଲକ୍ଷ୍ମୀ ନାରାୟଣ ବେଶ। କାଳିଆ ଦଳନ ବେଶ। ଏ ହେଉଛି ବଳି ବାମନ ବେଶ। ଏ ହେଉଛି ହାତୀ ବେଶ। ଏଠି ଓଡ଼ିଶାର ପ୍ରସିଦ୍ଧ, ସରି, ଇଣ୍ଡିଆର, ଭାରତର ପ୍ରସିଦ୍ଧ ଦେବୀ ଦେବତାଙ୍କର ପୀଠସ୍ଥଳୀମାନଙ୍କର ପ୍ରତିମୂର୍ତ୍ତି କରାଯାଇଛି। ଏ ହେଉଛି ମୀନାକ୍ଷୀ ଦେବୀଙ୍କ ପ୍ରତିମୂର୍ତ୍ତି। ଆୟପ୍ପାଙ୍କର ଇଏ ମନ୍ଦିର। ଶ୍ରୀ ବାଲାଜୀ। ବରାହ ନୃସିଂହ। ଶ୍ରୀକୂର୍ମ। ମୁଖଲିଙ୍ଗମ ଆନ୍ଧ୍ରପ୍ରଦେଶଠାରେ ଅବସ୍ଥିତ। ଏବଂ ବିଠଲାଜୀ। ମହାକାଳେଶ୍ୱରଙ୍କ ମନ୍ଦିର।
ଶ୍ରୀନାଥ ରାଜସ୍ଥାନଠାରେ ଅବସ୍ଥିତ। ପୁଷ୍କରା ହେଉଛି ସୋମନାଥ ମନ୍ଦିର। ଏଠି ମାତା ଗାୟତ୍ରୀଙ୍କର ମନ୍ଦିର ଅଛି, ଆପଣ ଦେଖିପାରୁଥିବେ। ଏଠି ମା ଗାୟତ୍ରୀଙ୍କର ମନ୍ଦିର। କାମାକ୍ଷାଙ୍କ ମନ୍ଦିର, କାଳୀ ମାଙ୍କ ମନ୍ଦିର, ମହାନ କାଳୀ, ବିରଜାଙ୍କର ମନ୍ଦିର, କାଶୀ ବିଶ୍ୱନାଥ, ବ୍ରହ୍ମଶିଳା, ପ୍ରୟାଗରାଜେଶ୍ୱର, ଭୂତନାଥ, ଶ୍ରୀକୃଷ୍ଣଙ୍କର ଜନ୍ମଭୂମି, ଶ୍ରୀ ଗୋବିନ୍ଦଜୀଉ, ପୃଥ୍ୱୀଶ୍ୱର, ହରିୟାଣାରେ ଅବସ୍ଥିତ ହରିଦ୍ୱାର, ଉତ୍ତରାଖଣ୍ଡଠାରେ ଅବସ୍ଥିତ ହରିଦ୍ୱାର, ପଶୁନାଥପତି ନେପାଳଠାରେ ଅବସ୍ଥିତ, ବୈଷ୍ଣୋଦେବୀ କାଶ୍ମୀର ହିମାଳୟରେ ଅବସ୍ଥିତ ମନ୍ଦିର ମାଙ୍କ, କେଦାରନାଥ ଏ ମଧ୍ୟ ଉତ୍ତରାଞ୍ଚଳରେ ଅବସ୍ଥିତ ଏବଂ ଅମରନାଥ କାଶ୍ମୀରଠାରେ। ଆପଣ କେଉଁ ମନ୍ଦିର କେଉଁଠାରେ ଅଛି, ପ୍ରସିଦ୍ଧ ମନ୍ଦିର ମାନେ କେଉଁଠାରେ ଅଛି, ଭିଡ଼ିଓକୁ ପଜ୍ କରି ମଧ୍ୟ ଦେଖିପାରିବେ। ଏ ହେଉଛି ବାଟ ଗଣେଶଙ୍କର ମନ୍ଦିର। ମନ୍ଦିରରୁ ଟିକେ ତଳକୁ ଖସିଲା ପରେ ରାଇଟ୍ ସାଇଡ଼୍ରେ ଏଠି ଜଗନ୍ନାଥଙ୍କର ବହୁତ ଗୁଡ଼ିଏ ରୂପ ଅଛି। ପୁରୀ ରଥଯାତ୍ରା ସମୟରେ, ପୁରୀର ରଥଯାତ୍ରା ସରିବା ପରେ ଯେଉଁ ରଥ ଇଏ କରାଯାଏ, ତାର ଚକ ଏଠି ଏଇ ଯେଉଁ ଆଣା ରଖାହେଇଛି। ଏଠି ପୁରୀ ରଥଯାତ୍ରାର ଚକ ଏଠି ରଖାଯାଇଛି। ଏହାକୁ ସେକେଣ୍ଡ ପୁରୀ ବୋଲି ମଧ୍ୟ କୁହାଯାଏ ଶବର ଶ୍ରୀକ୍ଷେତ୍ରକୁ। ଦୁର୍ଗା ମାଧବ, ହରିହର। ଏ ହେଉଛି ମତ୍ସ୍ୟ ଅବତାର। କଚ୍ଛପ ଅବତାର, ବରାହ ଅବତାର, ବାମନ ଅବତାର, ବୁଦ୍ଧ ଅବତାର, କଳ୍କି ଅବତାର, ଶ୍ରୀ ଚଣ୍ଡାଳୁଣୀ, ଶ୍ରେୟା ଚଣ୍ଡାଳୁଣୀ ସରି। ଏ ହେଉଛି ଶବର ଭେଷ।
ଘୋଡ଼ା ଲାଗି ବେଶ। ହେଉଛି ଅବକାଶ ବେଶ, ରାଜା ବେଶ, ସୀତାରାମ, କୃଷ୍ଣ ବଳରାମ ବେଶ, ହର ପାର୍ବତୀ ବେଶ, ଲକ୍ଷ୍ମୀ ନୃସିଂହ, ଯଜ୍ଞ ନୃସିଂହ। ସେଠୁ ବାହାରି ଯାଇ ତଳକୁ କିଛି ସମୟ ଆସିବା, କିଛି ବାଟ ଆସିବା ପରେ ଏଠି ପୁଣି ଭଗବାନଙ୍କର ଅନ୍ୟ ବହୁତ ଗୁଡ଼ାଏ ପ୍ରତିମୂର୍ତ୍ତି ଅଛି। ଆସନ୍ତୁ ଦେଖିବା। ଏ ହେଉଛି ସୁବର୍ଣ୍ଣ ମେରୁ, ମାଣିକେଶ୍ୱରୀ, ବାଘ୍ରଦେବୀ, କଟକ ଚଣ୍ଡୀ, ଚର୍ଚ୍ଚିକା, ମା ମଙ୍ଗଳା, ଭଗବତୀ, ମା ତାରିଣୀ, ମା ହିଙ୍ଗୁଳା, ସାମଲେଇ, ଭଟ୍ଟାରିକା, ମା ଶାରଳା, ନାରାୟଣୀ, ସିଦ୍ଧଭୈରବୀ, ଅର୍ଦ୍ଧଶୋଷିଣୀ, ପାଟେଶ୍ୱରୀ, ତାରାତାରିଣୀ। ଏହି ବୃକ୍ଷକୁ ମଧ୍ୟ ବହୁତ ପୂଜା କରାଯାଏ ଏବଂ ଏଠି ଶିବଲିଙ୍ଗ ମଧ୍ୟ ଅବସ୍ଥିତ। ଏହି ବୃକ୍ଷର ନାଁ କ'ଣ ଯଦି ଆପଣମାନେ ଜାଣିଛନ୍ତି ତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଲିଙ୍ଗରାଜ, ଆମ ଓଡ଼ିଶାର ପ୍ରସିଦ୍ଧ ମନ୍ଦିରମାନଙ୍କର ମଧ୍ୟରେ ଗୋଟେ ଚନ୍ଦ୍ରଶେଖର। ଏହିସବୁ ମନ୍ଦିରମାନେ ଅଛନ୍ତି ଓଡ଼ିଶାର ପ୍ରସିଦ୍ଧ ମନ୍ଦିରମାନେ। ବିରୂପାକ୍ଷ, ଏଠି କୋରାପୁଟ ସ୍ଥିତ ଗୁପ୍ତେଶ୍ୱର ମନ୍ଦିର। ଗୋକର୍ଣ୍ଣେଶ୍ୱର, ଅଖଣ୍ଡଳମଣି, ଏ ହେଉଛନ୍ତି ଲଡ଼ୁ ବାବା, ନୟାଗଡ଼ଠାରେ ଅବସ୍ଥିତ। ମହାବିନାୟକ, ଏ ହେଉଛି କ୍ଷୀରଚୋରା ଗୋପୀନାଥ, ବିରଞ୍ଚି ନାରାୟଣୀ, ନୃସିଂହନାଥ, ବରାହନାଥ, ଅନନ୍ତ ବାସୁଦେବ, ଶ୍ରୀ ରଘୁନାଥ, ଅଲାରନାଥ, ନୀଳମାଧବ, ଶ୍ରୀ ବଳଦେବଜୀଉ ଏବଂ ସିଦ୍ଧ ମହାବୀର।
ବୁଲାବୁଲି କରିବାରେ, ମନ୍ଦିର ଦର୍ଶନ କରି ଇଏ କରିବାରେ ବହୁତ ସମୟ ହେଇଯାଇଥିଲା। ଏବେ ଆମେ ପୁଣି ରିଟର୍ଣ୍ଣ ବାହାରି ଆସିଲୁ ଜୟପୁର ଅଭିମୁଖେ। ସମୟ ପାଖାପାଖି 4:30ରୁ 5 ହେଇଯାଇଥିଲା। ବାହାରିଲା ବେଳେ ଲେଟ୍ ହେଇଯାଇଥିଲା। ବର୍ଷା ବର୍ଷି ମଧ୍ୟ ହେଉଥିଲା। ରିଟର୍ଣ୍ଣ ହେଲା ବେଳେ ବର୍ଷା ମଧ୍ୟ ହେଉଥିଲା। ଯଦି ଆପଣମାନେ ଏଇ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏବଂ ଯଦି କୌଣସି ଜାଗାରେ ମୋର ଭୁଲ ଥିବ, ତ ଆପଣ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇକିରି ମୋର ଭୁଲଟି କେଉଁଠି ଅଛି ଆପଣ ମୋତେ ଜଣାଇବେ। ଧନ୍ୟବାଦ ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।